ଏହି ଦୋକାନ ଭିତରେ ଥିବା ଗୋଟିଏ ପରେ ଗୋଟିଏ ଗ୍ୟାସ୍ ଟାଙ୍କି ଫୁଟି ଚାଲିଥିଲା। ଗୋଟିଏ ସିଲିଣ୍ଡର ଫାଟିଲା, ପୁରା ଦୋକାନ ଉଡ଼ିଗଲା ଆଉ ହୁତୁ ହୁତୁ ହୋଇ ଜଳିଗଲା ସବୁ କିଛି। ଶହ ଶହ ଲୋକଙ୍କର ଭିଡ଼ ଜମିଲା। ସମସ୍ତେ ଦେଖୁଥିଲେ, ଭିତରେ ଆହୁରି ଥିଲା ଗ୍ୟାସ୍ ଟାଙ୍କି, ସେଗୁଡ଼ିକ ମଧ୍ୟ ଫୁଟିଯିବ। ହେଲେ କେମିତି କେହି ବାହାରକୁ ଆଣିପାରିବେ ଭାବି ପାରୁନଥିଲେ। ହେଲେ ସେପଟୁ ଦୌଡ଼ି ଆସିଲେ ଅଗ୍ନିଶମ ବାହିନୀ ଆଉ ନିଆଁକୁ ଆୟତ୍ତ କରିବା ସହ ଅନ୍ୟ ସବୁ ସିଲିଣ୍ଡର ଗୁଡ଼ିକୁ ଏଭଳି ପାଣି ପକାଇ ଲିଭାଇଥିଲେ। ନିଆଁରେ ପୁରା ଗରମ ହୋଇଯାଇଥିଲା ଏହି ସିଲିଣ୍ଡର ଗୁଡ଼ିକ। ଆଉ ସେହି ସମୟରେ ଫୁଟିଯିବା ଆଗରୁ ଏଭଳି ଏଗୁଡ଼ିକୁ ବାହାରକୁ ଟାଣି ଆଣି ଦେଇଥିଲେ, ଯାହା ପାଇଁ ଅଟକିଗଲା ଆହୁରି ବଡ଼ ଅଘଟଣ। ହଁ ଆଜ୍ଞା, ସଙ୍ଗେ ସଙ୍ଗେ ଏମିତି ପାଣିରେ ଲିଭାଇ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକୁ ବାହାରକୁ ଆଣିଥିଲେ, ନଚେତ୍ ଏହି ଦୁଇଟି ଗ୍ୟାସ୍ ସିଲିଣ୍ଡର ବି ବିସ୍ଫୋରଣ ହୋଇଯାଇଥାନ୍ତା। ଜଗତସିଂହପୁର ସହରର ଉପଖଣ୍ଡରେ ଥିବା ବାବା ବିଶ୍ୱନାଥ କ୍ୟାଣ୍ଟିନରେ ଫାଟିଥିଲା ଗ୍ୟାସ୍ ଟାଙ୍କି। ହୁତୁ ହୁତୁ ହୋଇ ଜଳିଥିଲା ଜଳଖିଆ ଦୋକାନ ଘର। ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଜି ଦିନ ପାଖାପାଖି 3:40 ସମୟରେ ଦୋକାନ ଘର ଭିତରେ ଥିବା ଗ୍ୟାସ୍ ଟାଙ୍କି ହଠାତ୍ ଫାଟି ଯାଇଥିଲା। ଭୟରେ ଲୋକେ କିଏ କୁଆଡ଼େ ସବୁ ଦୌଡ଼ି ଚାଲିଗଲେ। ତେବେ କେଉଁ କାରଣ ପାଇଁ ଗ୍ୟାସ୍ ଟାଙ୍କି ଫାଟିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।